ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ମୋର ପରମ କାରୁଣିକ ଗୁରୁଦେବ ଜଳକା ମହାପୁରୁଷ ସଦ୍ଗୁରୁ ବାବା 108 ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ପ୍ରଣତି ନିବେଦନ କରି ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ଏଇ ବୀର ମାଟି, ଯୋଉ ମାଟି ହେଉଛି ବାଜିରାଉତର ମାଟି, ଏଇ ପବିତ୍ର ମାଟି ଭକ୍ତମାନେ କର ଧରି କହୁ ଅଛି ସୁଜନେ, କ୍ରୋଧ ଅଭିମାନ ଘେନ ମନେ।
କର ଧରି କହୁ ଅଛି ସୁଜନେ, କ୍ରୋଧାଭିମାନ ନ ଘେନ ମନେ।
କରୁଣା ହୃଦୟ ନିରତେ ହୁଅ, କୃଷ୍ଣ କଥାରେ
ସଦା ମନ ଦିଆ
କର
ଦାନ
କହି
କହି ଚାଲି ଯାଉ ଜୀବନ କର ଦିନେ ଦାନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ କବି ଦୀନକୃଷ୍ଣ ଦାସ ହାତ ଯୋଡ଼ି ଭକ୍ତମାନଙ୍କୁ କହୁଛନ୍ତି, କର ଧରି କହୁ ଅଛି ସୁଜନେ। ହାତ ଧରିକିରି କହୁଛନ୍ତି, କ୍ରୋଧ ଅଭିମାନ ନ ଘେନ ମନେ। କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ଫରକ ନଥାଏ। ଚଣ୍ଡାଳ କଣ ପ୍ରକୃତିରେ ଜାତିରେ କିଏ ଚଣ୍ଡାଳ ଥାଏ? କ୍ରୋଧ ହଉଛି ବ୍ରହ୍ମଚଣ୍ଡାଳ। ତ କ୍ରୋଧ ଅଭିମାନ ନ ଘେନ ମନେ, କରୁଣା ହୃଦୟ ନିରତେ ହୁଅ, କୃଷ୍ଣ କଥାରେ ସଦା ମନ ଦିଅ, କର ଦିନେ ଦାନ, କହି କହି ଚାଲି ଯାଉ ଜୀବନ। ଏଇ ମାଟିର ଅଛ ଦେହ।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଦେହ।
ସେ ଆଉ ଯାହା ଯାହା ଥାଇପାରେ, କିନ୍ତୁ ଇଏ କେବଳ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ। ଯୋଉ ସନ୍ଥ ଭୀମ ଭୋଇ ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ସେ କହୁଛନ୍ତି ମହାପ୍ରଭୁ ଆପଣଙ୍କର ରୂପରେଖ ନାହିଁ, ଆପଣ ଶୂନ୍ୟ ବ୍ରହ୍ମ, କିନ୍ତୁ ଆପଣ ପୂର୍ଣ୍ଣ ବ୍ରହ୍ମରେ ଆଜି ଆମ ପାଖରେ ପ୍ରତିଭାନ ହେଇଛନ୍ତି। ପାଦ ପାଣି ନାହିଁ ତାକୁ ଧରିବ କିଏ,
ପାଦ ପାଣି ନାହିଁ ତାକୁ ଧରିବ କିଏ?
ପାଦ ପାଣି ନାହିଁ ତାକୁ ଧରିବ କିଏ?
ପାଦ ପାଣି ନାହିଁ ତାକୁ ଧରିବ କିଏ?
ପ୍ରେମ ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ସ୍ୱରୂପ
ଦେଖା ନ ଯାଏ। ପାଦ ପାଣି, ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ଜଗନ୍ନାଥ ମହାପ୍ରଭୁ କି। ଯୋଉ ମହିମା ଧର୍ମର ସନ୍ଥ ମହାପୁରୁଷ ମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କର ପାଦ ନାହିଁ କି ପାଣି ନାହିଁ। ପାଣି କହିଲେ ହାତ। ଜଗନ୍ନାଥଙ୍କର ପାଦ କୋଉଠି ଦେଖୁଛନ୍ତି ଅଛି? ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ ସବେତି ବେତ୍ୟଂ ଚ ତସ୍ୟାସ୍ତି ବେତା ତମାହୁରାଦ୍ୟଂ ପୁରୁଷଂ ମହାନ୍ତମ୍। ସେ ହେଉଛନ୍ତି ଜଗନ୍ନାଥ। ତେଣୁ ଏ ମାଟିକି ପ୍ରଥମେ କୋଟି କୋଟି ପ୍ରଣାମ କରୁଛି, ଯେଉଁଠି ନିରାକାର ଭୋଜନରେ ଲିପ୍ତ ଥିବା ସନ୍ଥମାନେ ଯିଏ ବ୍ରତ କରିଛନ୍ତି, ଗାଁକେ ରାତିଏ ଘରେକେ ମୁଠିଏ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ସନ୍ଥ ଆଉ କୋଉଠି ଅଛନ୍ତି? ମହିମା ଧର୍ମର ବାଣୀ ଯେଉଁମାନେ ପ୍ରଚାର କରୁଛନ୍ତି। ଇଏ ହଉଛି ସେଇ ବାଜିରାଉତର ଗାଁ, ଯୋଉଠି ସ୍ୱଭାବାତ ଦାରୁ ରୂପମ ହି ପରମ ବ୍ରହ୍ମ ବିଧୀୟତେ। ବୋଲ ଦାରୁ ବ୍ରହ୍ମ ଭଗବାନ କି। ସାଧାରଣତଃ ଦାରୁ କହିଲେ ହିନ୍ଦୀ ଭାଷାଭାଷୀ ମାନେ ଲୋକମାନେ ଅଲଗା କଥା ବୁଝନ୍ତି, ଆପଣମାନେ ବୁଝିପାରୁଥିବେ। ଦାରୁ କହିଲେ ପଲିଥିନରେ ପ୍ୟାକିଂ ହେଇଥିବ, ନହେଲେ ଖୋଲା ବୋତଲ କି ବୁଜା ବୋତଲ ହେଇଥିବ, ନହେଲେ ଆମେ ବାଟରେ ହେଲା ବେଳକୁ ଦେଖିଲା ବେଳକୁ ଦେଖୁଥିଲୁ ଗୋଟେ ଲେଖା ଜାଗାରେ ଥୁଆ ହେଇଛି, ମଗ ଥୁଆ ହେଇଛି, ଗ୍ଲାସ ବି ଥୁଆ ହେଇଛି।
ଆମ ଲୋକ ଦାରୁ କହିଲେ ତାକୁ ବୁଝନ୍ତି, କିନ୍ତୁ ପ୍ରକୃତ ଦାରୁ କିଏ? ଭଗବାନ ବେଦବ୍ୟାସ କହିଲେ ଯିଏ ସମସ୍ତ ପ୍ରକାର ଦୁଃଖକୁ ଦୂରୀଭୂତ କରିପାରନ୍ତି ସେ ହେଉଛନ୍ତି ଦାରୁ। ଆମ ଭିତରେ ଏମିତି କେହି ଜଣେ ବ୍ୟକ୍ତି ଅଛି ଅନ୍ୟ ଦୁଃଖ ଆଉ ଜଣେ ନେଇଯିବ? ସାଧାରଣ କରୋନା ଗଲା ଶିକ୍ଷା ଦେଇ, ଛିଙ୍କ କାଶ କାହାର ନ ହୁଏ, ବାପାର ହଉ ପୁଅ ମେଡିକାଲ ଚଳଣି ସେବେଠୁ ତୁଣ୍ଡି ଦବା ବ୍ୟବସ୍ଥା ଅଛି, ଜାଣିଛନ୍ତି ନା ନାଇଁ?
ଆଜ୍ଞା।
ଜଗନ୍ନାଥଙ୍କର ମହାପ୍ରସାଦ ଯେତେବେଳେ ପ୍ରସ୍ତୁତି ହଉଛି, ଅନ୍ନ ଡାଲି ଡାଲମା ବେସର ମହୁର ଖଟା କ୍ଷୀରି ଯାବତୀୟ ପ୍ରକାର ଭୋଗ ତିଆରି ହଉଛି, ପ୍ରସ୍ତୁତ ହଉଛି, ସେତେବେଳେ ବୁହା ହେଇକରି ଯାଉଛି ସୁଆର ମାନେ ମୁହଁରେ ବ୍ୟାଘ୍ର ମୁଖୀ। ଆପଣ କହୁଛନ୍ତି ତୁଣ୍ଡି, ଇଂରାଜୀରେ ମାସ୍କ, କିନ୍ତୁ ଓଡ଼ିଆରେ ସେ ହଉଛି ଜଗନ୍ନାଥ ମନ୍ଦିରରେ ବ୍ୟାଘ୍ର ମୁଖୀ। ମୁହଁରେ ଦେଇଯାନ୍ତି, କାଳେ ଛିଙ୍କ ପଡିଯିବ, ଝାଳ ପଡିଯିବ, ଭଲ କରି ଘୋଡେଇକିରି ସେମାନେ ଯାଆନ୍ତି। ତେଣୁ ସର୍ବ ପ୍ରାଚୀନ ଦେବତା ଯଦି ଏ ବିଶ୍ୱ ବ୍ରହ୍ମାଣ୍ଡରେ କିଏ ଥାନ୍ତି, ସେ ହଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏଇ ଯୋଉ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମର ଯୋଉମାନେ ଆୟୋଜନ କର୍ତ୍ତା,
ଏମିତି ଦିଅ।
ଏମିତି ଦିଅ ଭକ୍ତ ଲାଗି ଯା କ୍ଷୀରୁ ଝରଇ ଲୁହ, ସଦା ଝରଇ ଲୁହ।
ମହିମଣ୍ଡଳେ ଏମିତି ଦିଅ, ମହିମଣ୍ଡଳେ ଏମିତି ଦିଅ, ଭକ୍ତ ଲାଗି ଝରଇ ଲୁହ, ସଦା ଝରଇ ଲୁହ, ସଦା ଝରଇ ଲୁହ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ସେ ସିନା ଦାରୁ ଶରୀର ଧରିଛନ୍ତି, କିନ୍ତୁ ଆପଣମାନେ ଗତକାଲି ପ୍ରସଙ୍ଗରେ ନିଶ୍ଚୟ ଶୁଣୁଥିବେ, ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା। ଦାରୁ ଶରୀର ଧରିଛନ୍ତି ମହାପ୍ରଭୁ ଜଗନ୍ନାଥ, କିନ୍ତୁ ତାଙ୍କର ଯାବତୀୟ ଲୀଳା ହଉଛି ମାନବୀୟ ଲୀଳା। ଯେମିତି ସକାଳ ହେଲେ ଆପଣମାନେ ଉଠନ୍ତି, ଗାଧୁଆ ପାଧୁଆ ନିତ୍ୟ କର୍ମ କରି ଜଳଖିଆ ଖାଆନ୍ତି, ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଜନ କରନ୍ତି, ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ଜଳଖିଆ ନିଅନ୍ତି, ରାତିରେ ଖାଇ ପିଇକିରି ବିଶ୍ରାମ କରନ୍ତି। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ସକାଳୁ ଦ୍ୱାର ଫିଟା ହେଲେ ମଙ୍ଗଳ ଆରତୀ ହବ, ଅଗ୍ନି ତାଙ୍କର ମୁଖ ଅଗ୍ନିରେ ମୁଖ ଧୌତ ହବ, ଅବକାଶ ନୀତି ହବ ମହାପ୍ରଭୁ ଜଗନ୍ନାଥଙ୍କର। ରାତିରେ ଯୋଉ ଫୁଲ ସୁନ୍ଦର ଭାବରେ ଶୋଭା, ବଡ ସିଂହାର ବେଶ ହେ ରାଧା ଈଶ, ବଡ ସିଂହାର ବେଶ ହେଇଥିବେ, ହସ୍ତରେ କରପଲ୍ଲବ। ଏଇଠି ଆପଣ ଦେଖିବେ ବଡ ସିଂହାର ବେଶ ମଧ୍ୟ 24 ବେଶ ଭିତରେ ସ୍ଥାନିତ ହେଇଛନ୍ତି। ଅଧର ଚୁମ୍ବିତ ମାଳା, ହୃଦୟରେ ହୃଦ ପଲ୍ଲବ, ନାକରେ ନାକୁଆସି, ମଥାରେ ଗଭା, ହାତରେ କରପଲ୍ଲବ, ଯାବତୀୟ ପ୍ରକାର ଦିବ୍ୟ ମାଳା ପରିଧାନ କରିଥିବେ, ଖଣ୍ଡୁଆ ପାଟ ପରିଧାନ କରିଥିବେ। ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ସରିଲା ପରେ ଏ ବେଶ ଉଲ୍ଲାଗି ହବ, ଯାହାକୁ କହନ୍ତି ଶ୍ରୀମନ୍ଦିର ଭାଷାରେ ମଇଲମ।
ମଇଲମ।
ତ ମଇଲମ ସରିଲା ପରେ ତଡ଼ପ ଲାଗି ହବ। ତଡ଼ପ ଲାଗି କହିଲେ ଯେମିତି ଆମେମାନେ ବାଥରୁମ ଗଲେ, ଆମେମାନେ ଲାଟ୍ରିନ୍ ଗଲେ ପତଳା ଗାମୁଛା ଟିକେ ପିନ୍ଧିକିରି ଯାଇଥାଏ, ସେମିତି ମହାପ୍ରଭୁ ସକାଳୁ ଗୋଟେ ପାଟ ପିନ୍ଧନ୍ତି, ଯାହା ନାଁ ହଉଛି ବୈରାଣୀ ପାଟ। ତାକୁ ପିନ୍ଧିଲା ପରେ ମହାପ୍ରଭୁଙ୍କର କଣ ହବ? ଅବକାଶ ନୀତି ହବ। ଏଠି ଯେତେ ମୋ ମା ମାନେ ବସିଛନ୍ତି, ବାପା ମାନେ ବସିଛନ୍ତି, ଯେତେ ଦାମିକିଆ ପେଷ୍ଟରେ ସ୍ୱାମୀ ମାନେ ଦାନ୍ତ ଘଷିକିରି ଥୋଇଲେ, ଯଦି କହିବେ ପତ୍ନୀକି ତୁ ନେ, ମୁଁ ତୋର ଏକମାତ୍ର ସ୍ୱାମୀ, ଆଉ ତୁ ସ୍ୱାମୀ ତ ସ୍ତ୍ରୀ ପାଇଁ ଗୁରୁ, ମାନେ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତେ କରି ତୁ କରିବୁ କର୍ମ, ମୁଁ ଦାନ୍ତ ଘଷିକିରି ପାଣି ଢାଳିଛି, ତୁ ଟିକେ ପିଇ। ଆପଣ କିଏ ଏଠି ପତିବ୍ରତା ନାରୀ ଅଛନ୍ତି, ଯେତେ ଦାମିକିଆ ବ୍ରାଣ୍ଡ ପେଷ୍ଟ ହଉ, ସ୍ୱାମୀ କୁଳି କୋଚା କରି ପକେଇଲେ ତାକୁ ଖାଇବେ, ପିଇବେ? କିଏ ପିଇବେ? ହାତ ଦେଖିଲେ ଦେଖିବା କୋଉ ଭଳିଆ ପତିବ୍ରତା ନାରୀ ଏଠି ଆମ ଢେଙ୍କାନାଳରେ ଅଛନ୍ତି। କେହି ଜଣେ ବି ନୁହଁ। କିନ୍ତୁ ଆମ ମାଲିକ ଜଗନ୍ନାଥ ଦାନ୍ତ ଘଷି ସାରିଲା ପରେ ଆମେ ଟଙ୍କା ଦେଇକିରି ସେ ପାଣିକି ପିଉ। କୋଉଠି ପିଅନ୍ତି ଆପଣ ଦେଖିବେ, ମନ୍ଦିର ଦର୍ଶନ ସାରି ବାହାରି ଯିବେ, ରୂପା ପିଙ୍ଗଳରେ ଥୁଆ ହେଇଥିବ, ଜଣେ ସେବକ ଧରିଥିବ, ଆଙ୍ଗୁଠି ସନ୍ଧିରେ ଟଙ୍କା ପୁରେଇଥିବ, ଗୋଟେ ରୂପାର ପିଙ୍ଗଳ, ତା ଭିତରେ ଖଟା ଖଟା ପାଣି ଟିକେ, ଆମ୍ବିଳା ଆମ୍ବିଳା ପାଣି ଥିବ, ଦହି ପାଣି ଥିବ, ଅବକାଶ ଜଳ। ସେ ଦେଲେ 10 ଟଙ୍କା 20 ଟଙ୍କା ଦେଲେ ସେ ଦବ ଟିକେ, ଆପଣ ପିଇକିରି ମୁଣ୍ଡରେ ହାତ ବୋଳିଦେବେ।
ତ ମହାପ୍ରଭୁ ଆମର ସବୁଦିନ ମୁତୁରୀ ଗଛର କାଠି, ବଉଳ କାଠିରେ ଦାନ୍ତ ଘଷନ୍ତି, ସୁନା ଜିଭ ଛେଲାରେ ଜିଭ ଛେଲାନ୍ତି, ସବୁଦିନ ଦର୍ପଣୀ ସ୍ନାନ ହୁଅନ୍ତି। କେବଳ ସ୍ନାନ ପୂର୍ଣ୍ଣିମା ଦିନ 108 ଗରାରେ ସୁନା କରୁ ଆସିଥିବା ପାଣିକୁ ନେଇକରି ମହାପ୍ରଭୁଙ୍କର 35 ଗରା, ବଡ଼ ଠାକୁରଙ୍କର 33 ଗରା, ମା ସୁଭଦ୍ରାଙ୍କର 22 ଗରା। ମଲ୍ଲିଫୁଲିଆ ପଖାଳ, ମଲ୍ଲିଫୁଲିଆ ପଖାଳ, ଘିଅ ପଖାଳ। ତେଣୁ ଆମେ କଥାରେ କହି ଏଡେ ବଡେଇ ତ ପଖାଳ ଭାତରେ ଘିଅ ପଡେଇ, ଯଦି ଘିଅ ପକେଇ ପଖାଳ କିଏ ଖାଉଥାଏ ସେ ଆମ ବୋପା ମହାପ୍ରଭୁ ଜଗନ୍ନାଥ। ବୋଲ ଜଗନ୍ନାଥ ମହାପ୍ରଭୁ କି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୋଉଠି ଏମିତି ଦିଅ କିଏ ଅଛି? ଯିଏ ଯେତେବେଳେ ଗଲେ ନିଶ୍ଚୟ ଭୋଜନ ମିଳିବ ଆନନ୍ଦ ବଜାରରେ, କେହି ଫେରିବେନି, ଯାହା ହେଲେ ବି ମିଳିବ। ତାପରେ ସକାଳ ବେଳ ଭୋଗ ସରିଲା, ବେଶ ବଦଳା ହବ। ମଧ୍ୟାହ୍ନ ଭୋଗ ଲାଗିଲା, ବେଶ ବଦଳା ହବ। ଧୂପ ହବ, ବେଶ ବଦଳା ହବ। ଆଉ ରାତିରେ ସ୍ୱଭାବ ସିଂହାର ବେଶ ହେ ରାଧା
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 ଖୁଣ୍ଟିଆ ଡାକ ଦେଲା ପହୁଡ଼ ବେଳ ହେଲା,
କୁଣ୍ଟିଆ ଡାକ ଦେଲା ପହୁଡ଼ ବେଳ ହେଲା,
ଅଙ୍ଗରେ ଲାଗିଲା ଅଳସ।
ହେ ରାଧା ସ୍ୱଭାବ ସିଂହାର ବେଶ ହେ ରାଧା ଶ୍ରୀଅଙ୍ଗେ ଲାଗିଲା ଅଳସ ହେ ରାଧା।
ବୋଲ ଜଗନ୍ନାଥ ମହାପ୍ରଭୁ କି। ଇଏ ହଉଛି ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଇଏ ଏଭଳି ଦିଅଁ ଯେ ଗାଧେଇଲେ ମାନେ ଯାତ୍ରା ହୁଏ। ସମସ୍ତେ ପଚାରନ୍ତି, ଭଗବାନ ରାମ ତ ରାମ ଜନ୍ମରେ ରାମନବମୀରେ ଜନ୍ମ ହେଇଥିଲେ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ଭଗବାନ କୃଷ୍ଣ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ତାହେଲେ ଜଗନ୍ନାଥଙ୍କ ଜନ୍ମଦିନଟା କୋଉ ଦିନ? କିଏ କହିପାରିବେ ଆପଣମାନଙ୍କ ଭିତରେ ଜଗନ୍ନାଥ କୋଉ ଦିନ ଜନ୍ମ ହେଇଥିଲେ? ପ୍ରାଇଜ ଅଛି ତାଙ୍କ ପାଇଁ, କିଏ ଜଣେ ଦେଖିବା କହନ୍ତୁ। ଆଚ୍ଛା, ଏ ଗୋଟେ ପିଲା ହାତ ଟେକିଛି, କହିଲୁ ଦେଖିବା। ଆରେ ନାଇଁ, ସେ ମିଛରେ ହାତ ଟେକିଛି ବୋଲି ମାଷ୍ଟର ପଚାରନ୍ତି ତ ସେ ଟେକି ଦେଇଛି। ବସେଇ ସ୍ନାନ କରେଇବୁ। ଜଗନ୍ନାଥ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ, ଜ୍ୟେଷ୍ଠ ମାସର ପୂର୍ଣ୍ଣିମା, ଆଷାଢ଼ରେ ଆପଣ ହୁଅନ୍ତି ଦେଖନ୍ତି ରାତ ରଥଯାତ୍ରା, ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ସେଇଦିନ ଆବିର୍ଭାବ ହେଇଥିଲେ।
ଶୁଣୁ, କୋଉ ଦିନ ଜନ୍ମ ହେଇଥିଲେ? ସ୍ନାନ ପୂର୍ଣ୍ଣିମାରେ ଜନ୍ମ ହେଇଥିଲେ, ସ୍ନାନ ପୂର୍ଣ୍ଣିମାରେ।
ତେଣୁ ମଞ୍ଚରେ ବସି ଗାଧେଇଲେ, ଆଚ୍ଛା ଆପଣମାନେ ଗାଧେଇଲେ କିଏ ଦେଖିବାକୁ ଯାଉଛି କହିଲେ? ଆମେ ମାନେ ନିବୁଜ ଘରେ ଗାଧେଇବା ପାଇଁ କେତେ ପ୍ରକାର ଦାମିକିଆ ଟାଲି ଲଗେଇ ତାକେ, କିନ୍ତୁ ଆଙ୍କର ସମସ୍ତେ ଦେଖନ୍ତି। କାହିଁକି ଦେଖନ୍ତି? ମତେ ବୃନ୍ଦାବନରେ ଜଣେ ସନ୍ଥ କହିଲେ ଜାଣିଛ ନା ତମ ଠାକୁର ଗାଧେଇଲା ବେଳେ କାହିଁକି ଦେଖ ନା କଣ ନା ପରା ଏମିତି ଗୋଟେ ଭୁଲ କରିଛନ୍ତି, ସେଟା ଯଦିଓ ସ୍କନ୍ଦ ପୁରାଣ ନାହିଁ, ଗୋଟେ ସନ୍ଥର ଭାବନା। ଭଗବାନ ଗାଧେଇଲା ବେଳେ କାହିଁକି ସମସ୍ତେ ଦେଖନ୍ତି? ଅତୀତରେ ତ ଏତେ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ ନଥିଲା, କିନ୍ତୁ ଏବେ ଆପଣମାନେ ଘରେ ବସି ଟିଭି ପରଦାରେ ଠାକୁରଙ୍କ ଗାଧେଇବା ବି ଦେଖୁଛନ୍ତି। ତ ଦେଖିବାର କାରଣ କଣ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଭାଗବତରେ ଗୋଟେ ସୁନ୍ଦର କଥା ଅଛି, ବସ୍ତ୍ର ହରଣ ଲୀଳା। ଆପଣମାନେ ଏ କଥାକୁ ମନକୁ ନେଲେ ଆପଣଙ୍କ ମୁଣ୍ଡରେ ପଶିଯିବ, ଭଗବାନ କୃଷ୍ଣ କଣ ଏମିତିଆ ଗୋଟେ ଚରିତ୍ରହୀନ ବ୍ୟକ୍ତି ଥିଲେ କଣ ନା? ସେତେବେଳେ ତ ଏତେ ଭଲ ଡ୍ରେସ ନଥିଲା କି ଲୁଗା ନଥିଲା। ଯେମିତି ଆଜି ଜଣେ ସନ୍ଥ କହୁଥିଲେ, ଗାନ୍ଧୀଙ୍କ ବିଷୟରେ ସେ କହୁଥିଲେ, କହିଲେ ଗାନ୍ଧୀ ମନକୁ ମହାତ୍ମା ହେଇନାହାନ୍ତି, ସେମିତି ଆତ୍ମାକୁ ଢାଙ୍କି ରଖେ ବାସନା। ହେ ଜୀବ, ଯେ ପର୍ଯ୍ୟନ୍ତ ତୋ ଭିତରେ କାମନା ବାସନା ଅଛି ସେ ପର୍ଯ୍ୟନ୍ତ ପ୍ରଭୁଙ୍କ କୃପା ତତେ ପ୍ରାପ୍ତି ହବ ନାହିଁ, ନାହିଁ, ନାହିଁ। ତେଣୁ ଗୋପୀମାନେ ଯେତେବେଳେ ହାତ ଟେକି ଆସିଲେ, ବସ୍ତ୍ର ନେଲେ, ପାଟିରୁ ବାହାରି ପଡିଲା, କହିଲେ କାହ୍ନା, ଆଜି ଆମେ ଗାଧେଇଲା ବେଳେ ଉଲଗ୍ନ ରୂପ ତୁ ଦେଖିଲୁ, ଆମେ ଅଭିଶାପ ଦଉଛୁ, ତୁ ମଧ୍ୟ ଗାଧଉଥିବୁ, ସାରା ସଂସାର ତତେ ଦେଖୁଥିବ। ବୋଲ ଜଗନ୍ନାଥ,
ପତିତ ଉଦ୍ଧାର ଦାସ ଦୁବାହାର।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜନ୍ମସ୍ଥାନକୁ ଭୁଲ ନା। ଜଗନ୍ନାଥ ମହାପ୍ରଭୁ ଏଇ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦେଖିବେ ଚତୁର୍ଦ୍ଦଶୀ, ତାପରେ ଅମାବାସ୍ୟା, ତାପରେ ପ୍ରତିପଦା, 3 ଦିନ ଧରି ଆମ ମାର୍ଗଶିର ମାସରେ ଜଗନ୍ନାଥ ମନ୍ଦିରରେ ହୁଏ ଦେବ ଦୀପାବଳି। ସେଇଦିନ ଜଗନ୍ନାଥ ମହାପ୍ରଭୁ କଣ କରନ୍ତି? ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି। ଆରେ ସିଏ ଯିଏ ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା, ତାଙ୍କର ପୁଣି ମା କିଏ, ତାଙ୍କର ପୁଣି ବାପା କିଏ? କିନ୍ତୁ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ମହାପ୍ରଭୁ ବାପା ମାଙ୍କୁ ଭୁଲି ନାହାନ୍ତି। 3 ଦିନ ହୁଏ ଶ୍ରାଦ୍ଧ ବେଶ। ଧଳା ଉତ୍ତରଟିଏ ହାତରେ ପଡିଥିବ, ଧଳା ଲୁଗାଟିଏ ପିନ୍ଧିଥିବେ। ତାଙ୍କର ଯିଏ ପୁରୋହିତ ମହାପ୍ରଭୁ ଜଗନ୍ନାଥଙ୍କର, ଏବେ ବି ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପୁରୋହିତ, ସିଏ ଯାଇକରି ମହାପ୍ରଭୁଙ୍କର ସେ ଶ୍ରାଦ୍ଧ କାମ ସମ୍ପାଦନ କରିବେ। ତ କିଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଠାକୁର ଅଛି ଯିଏ ବାପା ମା
ଦିଏ ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ, ମୋ ନୀଳା କହେ ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ।
ହାତ ଗୋଡ଼ ତାଙ୍କ ନଥିଲେ ସୁଧା ଜଗତେ
କରନ୍ତି ସମସ୍ତ ଧନ୍ଦା, ହାତ ଗୋଡ଼ ତାଙ୍କ ନଥିଲେ ସୁଧା, ଜଗତେ କରନ୍ତି ସମସ୍ତ ଧନ୍ଦା।
ସବୁ ସ୍ଥାନେ ସର୍ବ ଶକ୍ତି ଧରିଣ,
ଗୁଣରୁ ରହିତ ନିତ୍ୟ ନିର୍ଗୁଣ ସେ, ଉତ୍ପତ୍ତି ଆଉ ପରମ ଶେଷରେ ଲୟ ତାଙ୍କରି ଧିଆନ ସେ, ଉତ୍ପତ୍ତି ଆଉ ପରମ
ଜଗନ୍ନାଥ ମହାପ୍ରଭୁ କି। ହାତ ଗୋଡ଼ ତାଙ୍କ ନଥିଲେ ସୁଦ୍ଧା ଜଗତେ କରନ୍ତି ସମସ୍ତ ଧନ୍ଦା। ଆପଣ ହାତ ଗୋଡ଼ ଦେଖୁନାହାନ୍ତି, କିନ୍ତୁ ସବୁ କାମ ସେ କରୁଛନ୍ତି। ଜଗନ୍ନାଥଙ୍କର କାନ କୋଉଠି ଅଛି ଦେଖିଲେଣି? କିନ୍ତୁ ସେ ଶୁଣୁଛନ୍ତି। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ସିଏ ଛାଡ଼ନ୍ତୁ ସାଲବେଗଙ୍କ କଥା। ଆପଣ ଶ୍ରୀମନ୍ଦିର ଭିତରେ ପଶିଲେ ପଶ୍ଚିମ ଦ୍ୱାରରେ ଦେଖିବେ ଗୋଟିଏ ନୀଳାଦ୍ରି ମ୍ୟୁଜିୟମ ଅଛି। କେବେ ଯାଇଛନ୍ତି ତା ଭିତରକୁ? କାନପତା ହନୁମାନ ଅଛନ୍ତି, ତାଙ୍କ ପଛରେ ଗୋଟିଏ ବଡ ଘଣ୍ଟିଟିଏ ଥୁଆ ହେଇଛି। ଆପଣ ଆଶ୍ଚର୍ଯ୍ୟ ହେବେ କେମିତି ଭଗବାନ ଶୁଣନ୍ତି। ଦେଖନ୍ତୁ, ତାର ଜ୍ୱଳନ୍ତ ଉଦାହରଣ ଆଜି ବି ଶ୍ରୀମନ୍ଦିର ବେଢା ଭିତରେ ଥୁଆ ହେଇଛି, ବହୁତ ବଡ ଘଣ୍ଟି। ଫ୍ରାନ୍ସରୁ ଗୋଟେ ଜାହାଜ ଆସୁଥିଲା ପଣ୍ଡିଚେରୀ। ସେଇ ଜାହାଜର ନାବିକ ଯିଏ ଥିଲେ ତାଙ୍କ ନାଁ ହଉଛି ୱିଲିୟମ ଜର୍ଜ ବିଟୋ। ସେଇ ଜାହାଜ ଭିତରେ ସେ ଘଣ୍ଟିଟି ଆସିଥିଲା କୋଉଠିକି ନା ପଣ୍ଡିଚେରୀରେ ଥିବା ଗୋଟେ ଚର୍ଚ୍ଚରେ ଦବା ପାଇଁ। କର୍ମଚାରୀ ମାନେ ଅଛନ୍ତି, ଆଉ ଅନ୍ୟ ଜିନିଷ ମଧ୍ୟ, ମାଲବାହୀ ଜାହାଜଟି ଥିଲା, ଜଳ ଜାହାଜ। ସମୁଦ୍ର ଗଭୀର ସମୁଦ୍ରରେ ଜାହାଜ ଚାଲିଛି। ହଠାତ୍ କ୍ୟାପ୍ଟେନ ସାହେବ ବାଇନୋକୁଲାର ଯନ୍ତ୍ର ସାହାଯ୍ୟରେ ଦେଖିଲେ ଭୟଙ୍କର ସୁପର ସାଇକ୍ଲୋନ ସୃଷ୍ଟି ହେଲାଣି ସମୁଦ୍ର ଭିତରେ। ଗୋଟେ ବିଶାଳ ଜୀବ ଆ ମେଳା କରି ମାରି ଆସୁଛି, ସେ ଜାହାଜକୁ ଗିଳିଦବ। ଆପଣ ତ ତିମି ମାଛକୁ ଦେଖିଥିବେ, ତିମିକି ଗିଳିଲା ଭଳିଆ ଗୋଟେ ମାଛ ଅଛି, ତା ନାଁ ହଉଛି ତିମିଙ୍ଗିଳ। ଆ ମେଲା କରି ଆସୁଛି ବିରାଟ ମାଛ। ପ୍ରକୃତରେ ସେ ମାଛ ନଥିଲା, ତାହା ଥିଲା ଏକ ସାମୁଦ୍ରିକ ଭୟଙ୍କର ବାତ୍ୟା। ଜାହାଜ ଆଡେ ମାଡ଼ି ଆସୁଛି। ଆଉ ସେଭଳି ବାତ୍ୟା ଆସିଲେ ଜାହାଜ କୁଆଡେ ବୁଡିଯିବ, ଲୋକମାନେ କୁଆଡେ ଯିବେ, ତାର କୌଣସି ଇୟତା ରହିବ ନାହିଁ। ତେଣୁ କ୍ୟାପ୍ଟେନ ବିପଦ ସଂକେତ ଘଣ୍ଟି ବଜେଇ ଦେଲେ, କର୍ମଚାରୀ ମାନଙ୍କୁ କହିଦେଲେ ସମସ୍ତେ ଲାଇଫ ଜ୍ୟାକେଟ ପିନ୍ଧି ପକାଅ। ଲାଇଫ ଜ୍ୟାକେଟରେ ଯେହେତୁ ଏୟାର ଥାଏ, ତ ଅନ୍ତତଃ ଭାସି ଭାସି କିଏ କୋଉଠି ଯାଇ ଲାଗିପାରିବ। ସମସ୍ତେ ଜ୍ୟାକେଟ ପିନ୍ଧିଦେଲେ। ଆଉ ତା ଭିତରେ ବି କ୍ୟାଣ୍ଟିନ ଅଛି। ଲୋକ କହିଲେ ମରିବା ତ ମରିବା, ଉପାସ କାହିଁକି ମରିବା? ଖାଇବା ଲୋକ ଖାଇଲେ, ପିଇବା ଲୋକ ବି ପିଇଲେ, ସେ କାମ ସବୁ ସାରିଦେଲେ। କିନ୍ତୁ ଗୋଟିଏ ଲୋକ ପିପିଲି ପାଖରୁ ସେ ଜାହାଜରେ ଚାକିରି କରିଥିଲା, ତାର ଯୋଉ ଛୋଟିଆ ସେଲଟି ଥିଲା, ସେ ସେଲ କାନ୍ଥରେ ସେ ଗୋଟିଏ ଲଗେଇଥିଲା ଫଟୋଟିଏ, ଯାହାକୁ ଅନ୍ୟମାନେ କେହି କିଛି ବୁଝିପାରିବେନି। ଯୋଡ଼ାଏ ବୃତ୍ତ ତ ଆଉ ଜଗନ୍ନାଥଙ୍କ ଆଉ କଣ ଅଛି? ଆପଣ ଯଦି କିଏ ପଚାରିବ ତମ ଜଗନ୍ନାଥ ଦେଖିବାକୁ କେମିତିକିଆ, ଆପଣ ଓଡିଆ ଲୋକ କଣ କହିବେ କହିଲେ? କାହା ଭଳିଆ ସେ ଦେଖିବାକୁ? ମଣିଷ ଭଳିଆ, ପଶୁ ଭଳିଆ, ସରୀସୃପ ଭଳିଆ ନା ପକ୍ଷୀ ଭଳିଆ? ତାର କେବଳ ଗୋଟିଏ ଉତ୍ତର, ଜଗନ୍ନାଥ କେବଳ ଜଗନ୍ନାଥଙ୍କ ଭଳିଆ, ସିଏ କାହା ଭଳିଆ ନୁହନ୍ତି। ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ତେଣୁ ଯୋଡ଼ିଏ ଚକା ଚକା ଆଖି, ଚିନ୍ତା କଲା ଯଦି ମରିବି ତ ମରିବି, ମୋ କାଳିଆକୁ ଡାକିକିରି ମରିବି। ତ ସେଦିନ ସେ କର୍ମଚାରୀ ଜଣକ ବସି ମହାପ୍ରଭୁଙ୍କ ପାଖରେ ଆଖିରୁ ଲୁହ ଗଡଉଛି। ପତିତ ପାବନ ବାନା ଆଉ କେତେ ବେଳକୁ
ବାନା କେତେ
ପତିତ ପାବନ ବାନା ଆଉ କେତେ ବେଳକୁ।
କେତେ
ଆସିଗଲି ଭବ ଜଳେ ନାବ ଦିଅ କୂଳକୁ,
ଭବ ଜଳେ ନାବ ଦିଅ
ପ୍ରଭୁ ନାମ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ।
ପତିତ
ପତିତ ପାବନ ବାନା ଆଉ କେତେ ବେଳକୁ।
ବାନା ବେଳକୁ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଡାକୁଛନ୍ତି, ଆଖିରୁ ଧାର ଧାର ଲୁହ ବହି ପଡୁଛି। କର୍ମଚାରୀ ମାନେ ଦୌଡ଼ି ଆସିଲେ, କହିଲେ ଆରେ ଆଉ କିଛି କ୍ଷଣ ଭିତରେ ଜାହାଜ ବୁଡିଯିବ, ଆମେ ମରିଯିବା, କି କଣ ଖା ପିଇ ଏମିତି କଣ ଗୋଟେ ଚେତା ପକେଇ ବସିକିରି ଆଖିରୁ ଲୁହ ଗଡଉଛୁ? ସେଇ ଜଣକ ହାତ ଯୋଡି କହିଲା, ଭାଇମାନେ, ଜୀବନରେ ବହୁତ ଖାଇଲେଣି, ବହୁତ ପିଇଲେଣି, ମୁଁ ଅନୁରୋଧ କରୁଛି ଟିକେ ଗୋଟେ ମିନିଟ ପାଇଁ ଟିକେ ବସ ନା। ତା କଥା ମାନିକିରି ବସି ପଡିଲେ। କହିଲେ ଖାଲି ଆପଣ କିଛି ନ କୁହନ୍ତୁ, ହାତ ଟେକି କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କାହିଁକିନା ଅନ୍ୟମାନେ ଯିଏ ଥିଲେ ସେ ହିନ୍ଦୁ ଧର୍ମର ଲୋକ ନଥିଲେ, ସେମାନେ ସବୁ ଅନ୍ୟ ଧର୍ମ, ଖ୍ରୀଷ୍ଟିଆନ ମୁସଲମାନ ଥିଲେ। ସେ କିଛି ବୁଝୁନାହାନ୍ତି, ଜୟ ଜଗନ୍ନାଥ କହିଲେ। ୟାରି ଭିତରେ କ୍ୟାପ୍ଟେନ ଡେକ୍ ଉପରୁ ଓହ୍ଲାଇକିରି କର୍ମଚାରୀ ମାନେ କେମିତି ଅଛନ୍ତି ଶେଷ ଦେଖା କରିବାକୁ ଆସିଛନ୍ତି। ୱିଲିୟମ ଜର୍ଜ ପିଟୋ ଦେଖିଲେ କଣ ସମସ୍ତେ ବସି ହାତ ଟେକିଛନ୍ତି ଜୟ ଜଗନ୍ନାଥ। ଆକୁ କହିଲେ ରେ ବାବୁ କଣ ଚାଲିଛି ଏଠି କଣ? ଆରେ ମରିବ ବୋଲି ଜାଣିଛ ନା ନାଇଁ? ହଁ ଜାଣିଛୁ। ଆପଣ ବି ସାର୍ ଟିକେ ବସି କୁହନ୍ତୁ ନା ଜୟ ଜଗନ୍ନାଥ। କ୍ୟାପ୍ଟେନ କହିଲେ ସେ କିଏ? ନା କିଛି ବୁଝିବା ଦରକାର ନାହିଁ, ଖାଲି କୁହନ୍ତୁ। ସେ ବି ବସି ଜୟ ଜଗନ୍ନାଥ କରିଦେଇଛନ୍ତି। ୟାରି ଭିତରେ କ୍ୟାପ୍ଟେନ ସାହେବ ଯେତେବେଳେ ଯାଇକରି ଜାହାଜର ଡେକ୍ ଉପରକୁ ଚଢି ଦେଖୁଛନ୍ତି, ଅଲୌକିକ ଘଟଣା, ଯୋଉ ଭୟଙ୍କର ଜୀବ ତାଙ୍କ ଆଡକୁ ମାଡି ଆସୁଥିଲା ତାକୁ ଆଉ ଗୋଟେ ଜୀବ ଗୋଡଉଛି, ସେ ଜୀବନ ରକ୍ଷା କରିବା ପାଇଁ ବିପରୀତ ଦିଗରେ ଦୌଡୁଛି। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପୁରା ସମୁଦ୍ର ଶାନ୍ତ ସ୍ଥିର ଧୀର। କ୍ୟାପ୍ଟେନ ଆଶ୍ଚର୍ଯ୍ୟ ହେଲେ, କହିଲେ ଆସର ମୃତ୍ୟୁ ମୁଖରୁ ବଞ୍ଚେଇବାର କିଏ ଆଉ ହେଇପାରେ? ପଚାରିଲେ ଯାଇ ସେ କର୍ମଚାରୀକି, କହିଲେ ଭାଇ ସତ କହ, ସେ ଜଗନ୍ନାଥ କିଏ? ସେ କୋଉଠିକାର ମଣିଷ? ତା ଘର କୋଉଠି? ସେ କୋଉଠି ରହେ? କିଏ ସେ ଜଗନ୍ନାଥ? ସେ ଓଡିଆ କର୍ମଚାରୀ ଜଣକ ହୃଦୟରେ କୋହ ଆଉ ଆଖିରେ ଲୁହରେ ଉତ୍ତର ଦେଲା, ଠାକୁର ମୋ ଦେଶ ବଡ ଠାକୁର,
ଠାକୁର
ଓଡିଆ ପୁଅ କାଳିଆ ଦିଅ,
ଓଡ଼ିଆ ପୁଅ କାଳିଆ ଦିଅ,
ଦରିଆ କୂଳେ ଘର।
ଠାକୁର ମୋ ଦେଶ ବଡ଼ ଠାକୁର, ଠାକୁର ମୋ ଦେଶ ବଡ଼ ଠାକୁର।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ
ହେଲେ ଆଜ୍ଞା, ଏଇ ସମୁଦ୍ର କୂଳରେ କୋଟି କୋଟି ଓଡିଆଙ୍କର ପ୍ରାଣ ଜୀବନ ସର୍ବସ୍ୱ ହୃଦସ୍ପନ୍ଦନ ପଖାଳ ଖିଆ ଠାକୁର, ୟାଙ୍କ ନାଁ ହଉଛି ଜଗନ୍ନାଥ। କ୍ୟାପ୍ଟେନ ସାହେବ କହିଲେ, ଏ ଘଣ୍ଟି ଆଉ ପଣ୍ଡିଚେରୀ ଚର୍ଚ୍ଚକୁ ଯିବନି, ଏଇ ଘଣ୍ଟି ମୁଁ ସେଇ ଠାକୁରକୁ ଦେବି, ଯୁଗ ଯୁଗ ଧରି ରହିବ। ଜଗନ୍ନାଥ କେବଳ ଓଡିଆ ମାନଙ୍କର ନୁହନ୍ତି, ହିନ୍ଦୁ ମାନଙ୍କର ନୁହନ୍ତି, ଏ ସାରା ବିଶ୍ୱ ଜଗତର ଠାକୁର। ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଆଜି ମଧ୍ୟ 1700 ମସିହାରୁ ଥୁଆ ହେଇଥିବା ଘଣ୍ଟି ଆମ ଶ୍ରୀମନ୍ଦିରର ବେଢା ଭିତରେ ପଶ୍ଚିମ ଦ୍ୱାରରେ ନୀଳାଦ୍ରି ମ୍ୟୁଜିୟମ ଯୋଉଠି ପଶୁ ପଶୁ ଦେଖିବେ, ଓଡିଆରେ ମଧ୍ୟ ଏ କଥାଟି ଲେଖା ହେଇଛି। ତାହେଲେ କିଏ କହିଲା ତାଙ୍କର କାନ ନାହିଁ ବୋଲି? କିଏ କହିଲା ତାଙ୍କର ହାତ ନାହିଁ ବୋଲି? ତେଣୁ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନସ ଲୀଳୟା ଦାରୁ ଶରୀର ଧରିକିରି ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। କାହା ପାଇଁ? ଯେମିତି ରାମ ଭଗବାନଙ୍କର ଅବତାର ହବାର ଅନେକ କାରଣ ରହିଛି। ଆପଣ ଯୋଉମାନେ ରାମଚରିତ ମାନସ ଶୁଣିଥିବେ, ବଡ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ରାମ ଜନମ କେ ହେତୁ ଅନେକା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପରମ ବିଚିତ୍ର ଏକତେକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜନମ କେ ହେତୁ ଅନେକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି। ଭଗବାନ ରାମଙ୍କର ପ୍ରକଟ ହବାର ଅନେକ କାରଣ ରହିଛି, ବଡ ବିଚିତ୍ର କାରଣ। ସେମିତି ଭଗବାନ କୃଷ୍ଣଙ୍କର ଅବତାର ହବାର କାରଣ ବି ରହିଛି। ଆପଣ ଦେଖିବେ ଓଡ଼ିଆ ଭାଗବତ ଦଶମ ସ୍କନ୍ଦ, ମହାରାଜ ପରୀକ୍ଷିତ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୂଳର ସମ୍ରାଟ, ସେ ପଚାରୁଛନ୍ତି ପ୍ରଶ୍ନ କାହାକୁ? ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କି। କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ
ସମ୍ଭୂତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କି ପ୍ରୟୋଜନେ ଜଗନ୍ନାଥ ଦେବକୀ
ଉଦରୁ ସମ୍ଭୂତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି। କହିଲି କଣ ଆବଶ୍ୟକତା ପଡ଼ିଲା ମହାପ୍ରଭୁ ଜଗନ୍ନାଥଙ୍କର, ସେ ଦେବକୀଙ୍କ ଉଦରରେ ଯୋଉ ଆବିର୍ଭାବ ହେଲେ? ପ୍ରକୃତରେ ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। କୃଷ୍ଣ ଜଗନ୍ନାଥ ହେଇନାହାନ୍ତି, ରାମ ଜଗନ୍ନାଥ ହେଇନାହାନ୍ତି। ଏ ଯେତେ ଅବତାର, ସମସ୍ତ ଅବତାରର ଅବତାରୀ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଇଏ ଯେତେ ଅବତାରର ଅବତାରୀ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ନହେଲେ ପରୀକ୍ଷିତ ଏମିତିଆ ପ୍ରଶ୍ନ କାହିଁ ପଚାରିଥାନ୍ତେ, କି ପ୍ରୟୋଜନ ଜଗନ୍ନାଥ? କଣ ପ୍ରୟୋଜନ ପଡ଼ିଲା ଜଗନ୍ନାଥଙ୍କର ସେ ଦେବକୀଙ୍କ ଉଦରରେ ଆସିଲେ? ତେଣୁ ଜନ୍ମ ହବାର ମଧ୍ୟ ଅନେକ କାରଣ ଅଛି। ଯଦି କୃଷ୍ଣ ଜନ୍ମର କାରଣ ରହିଛି, ରାମ ଭଗବାନଙ୍କର ଜନ୍ମର କାରଣ ରହିଛି, ତାହେଲେ ଜଗନ୍ନାଥଙ୍କର ଏଇ ଯୋଉ ଦାରୁ ରୂପ ଧରିବାର ନିଶ୍ଚିତ ତ କିଛି କାରଣ ଥିବ। ସେ କାରଣ କିଏ ହେଇପାରେ? ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ,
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 ଭକତ
ନିମନ୍ତେ ତୋର କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ନାମ
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବୋଲ ଭକ୍ତବତ୍ସଳ ଭଗବାନ କି। ଶ୍ରବଣମ କୀର୍ତ୍ତନಂ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନಂ ବନ୍ଦନମ ଦାସ୍ୟ ସଖ୍ୟମ ଆତ୍ମନିବେଦନମ। ନବଧା ଭକ୍ତିର ପ୍ରଥମ ପାବତ ହେଉଛି ଭଗବାନଙ୍କର କଥା ଶୁଣିବା। ତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଡକେଇ ସବୁଦିନେ ହରି କଥା ଶୁଣନ୍ତି। ଦିନେ ଶୁଣୁ ଶୁଣୁ ହଠାତ୍ ରାଜା କହିଲେ, ଆଜ୍ଞା ଆପଣମାନେ ବଢିଆ ସୁନ୍ଦର ଚର୍ଚ୍ଚା କରୁଛନ୍ତି, କିଏ କହୁଛନ୍ତି ଭଗବାନ ବ୍ରହ୍ମ ବ୍ରହ୍ମ, କିଏ କହୁଛନ୍ତି ପରମାତ୍ମା, କିଏ କହୁଛନ୍ତି ଭଗବାନ। ତେବେ ଆପଣମାନେ ବଢିଆ କଥା କହୁଛନ୍ତି ଯେ ମୁଁ କଣ କେବଳ ଜୀବନରେ ଖାଲି ଶୁଣିବି, ଏ ଚର୍ମଚକ୍ଷୁରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିପାରିବେ? ଆପଣଙ୍କ ଭିତରେ ଯେତେ ବିଦ୍ୱାନ ପଣ୍ଡିତ ଜ୍ୟୋତିଷ ସାଧୁ ସନ୍ଥ ମହାତ୍ମା ଅଛନ୍ତି, କୃପା କରି କୁହନ୍ତୁ ମତେ କିଏ ଚର୍ମଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରେଇ ଦେବେ?
ୟାଙ୍କର ସମସ୍ତଙ୍କର ଥିଓରିରେ 100ରୁ 100 ରହୁଥିଲା, ପ୍ରାକ୍ଟିକାଲ କରେଇକିରି ଦେଖେଇଦବ କିଏ କହିଲା ବେଳକୁ ସମସ୍ତେ ତଳ ମୁହାଁ ରହିଲେ। ରାଜା କହିଲେଣି ଭଗବାନଙ୍କୁ ଦେଖେଇଦବ କିଏ? ସମସ୍ତେ ନୀରବ ହେଇ ବସିଛନ୍ତି। ଏଇ ସମୟରେ ହଠାତ୍ ସେ ଦେବାର୍ଚ୍ଚନ ଗୃହକୁ ଜଣେ ବହୁ ତୀର୍ଥଗାମୀ ଜଟିଳ ସନ୍ନ୍ୟାସୀ ପ୍ରବେଶ କରି ଆସିଲେ। ଜଟିଳ ସନ୍ନ୍ୟାସୀ? ସନ୍ନ୍ୟାସୀ ମାନେ ତ ସାଧା ସିଧା ହବା କଥା, ୟାକୁ ଜଟିଳ କହିବାର କାରଣ କଣ? ବୋଧ ହୁଏ ଜଟାଜୁଟ ଅଛି, ଆଉ ଦେହରେ କେମିତି କୌପିନୀ ବସ୍ତ୍ର ଖଣ୍ଡେ ପିନ୍ଧିଛନ୍ତି। ହଠାତ୍ ପହଞ୍ଚି ଗଲେ ଘରେ, କହିଲେ ଏ ରାଜା, ତମେ ଯୋଉ ଜଗନ୍ନାଥ ବା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଛ, ମୁଁ ପରା ବର୍ତ୍ତମାନ ତାକୁ ଦର୍ଶନ କରି ଆସିଲି ନା କୋଉଠି? ନୌଡ୍ରଦେଶ ଇତି ଖ୍ୟାତ ବର୍ଷ ଭରତ ସଂଜ୍ଞକେ ଦକ୍ଷିଣସ୍ୟ ଭିତିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ତତ୍ର ନୀଳଗିରି ନାମ ସମନ୍ତାତ୍ କାନନାବୃତ ତସ୍ୟ ସଙ୍ଗେ କଳ୍ପବୃକ୍ଷ ସମତାତ୍ କ୍ରୋଶ ସଂହିତ ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ଏ କଥାଟି ସେ ଆଜି କହିଦେଲେ। କହିଲେ ଉଡ୍ର ଦେଶ ବୋଲି ଗୋଟେ ଦେଶ ଅଛି, ଦକ୍ଷିଣ ସମୁଦ୍ର କୂଳରେ ବିରାଜମାନ ସେ ପାବନ ପୁରୁଷୋତ୍ତମ ଧାମ ନୀଳାଚଳ ଧାମ, ଯୋଉଠି ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। ମହାପ୍ରଭୁ ସେଠି ବସୁଛନ୍ତି, ଜନ୍ତୁ ମାନଙ୍କୁ ତ ମୁକ୍ତି ଦଉଛନ୍ତି, ଅନ୍ୟ କଥା କଣ କହିବା? ତ ଆପଣ ଯଦି ଦର୍ଶନ କରିବାକୁ ଚାହାନ୍ତି ଯାଇପାରନ୍ତି। ଏବ ମୁକ୍ତ୍ୱା ତୁ ଜଟିଳ ସର୍ବେଷାଂ ପଶ୍ୟତାଂ ତଦା। ଏଇ କଥା କହୁ କହୁ ସମସ୍ତେ ଚାହୁଁ ଚାହୁଁ ସେ ଜଟିଳ ସନ୍ନ୍ୟାସୀଠୁ ଉଭାନ ହେଇଗଲେ, କୁଆଡେ ପଳେଇଲେ? ଚାହୁଁ ଚାହୁଁ କୁଆଡେ ଗଲେ? ସେ କଣ ପ୍ରକୃତରେ ଜଣେ ଜଟିଳ ସନ୍ନ୍ୟାସୀ ଥିଲେ? ସ୍ୱୟଂ ଭଗବାନ ଜଗନ୍ନାଥ ନିଜେ ନିଜର କଥା କହିବା ପାଇଁ ଯାଇ ସେଠି ପହଞ୍ଚିଗଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ତାକୁ ଯେତେ ଚେଷ୍ଟା କରିଛନ୍ତି ଧରିବା ପାଇଁ ପାରିଲେ ନାହିଁ। କାହିଁକି? ଭଗବାନଙ୍କୁ ଧରିବା କଣ ଏତେ ସହଜ? ଆମ ଓଡ଼ିଶାର ଜଣେ ମୂର୍ଧନ୍ୟ ସନ୍ଥ ମହାପୁରୁଷ ଠାକୁର ଅଭିରାମ ପରମହଂସ କହୁଛନ୍ତି, ତାକୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା ପାରିବ, ତାକୁ କିଏ ଅବା ପାରିବ, ତାକୁ କିଏ ଅବା
ତାଙ୍କୁ କିଏ ଅବା ପାରିବ ଧରି,
ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ଦୃଷ୍ଟି ଦେଖେ ଜାଜୁଲ୍ୟ ଜ୍ୟୋତିରେ,
ଦୃଷ୍ଟିଆ ଦେଖେ ଜାଜଲ୍ୟ ଜ୍ୟୋତିରେ,
ଦୃଷ୍ଟିଆ ଦେଖେ
ଜାଜୁଲ୍ୟ ଜ୍ୟୋତିରେ,
ଦୃଷ୍ଟିଆ ଦେଖେ
ଦେଖେ ଜାଜୁଲ୍ୟ ଜ୍ୟୋତିରେ,
ଦୃଷ୍ଟିଆ ଦେଖେ
ଜାଜୁଲ୍ୟ ଜ୍ୟୋତିରେ ସର୍ବସ୍ଥାନେ ଅଛି ସେ
ସର୍ବସ୍ଥାନେ ସେହି।
ଅଛନ୍ତି ପୁରୀ, ତାଙ୍କୁ କିଏ ପାରିବ ଧରି, ତାଙ୍କୁ କିଏ ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ପୁରୀ, ତାକୁ କିଏ ଅବା ପାରିବ, ତାକୁ କିଏ ଅବା ପାରିବ,
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଅହୋ ମେ ଖଲୁ ଭାଗ୍ୟ ସଂସି ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟ ଏକ ସମୁତ୍ଥିତ ମେ ଖଲୁ ଚର୍ମ ଦୃଗଭ୍ୟାମ ବିଲୋକୈସେ ଜଗଦାଦିକନ୍ଦମ। ଆହା କହିଲେ ଅହୋ ଅହୋ ମେ ଖଲୁ ଭାଗ୍ୟ ସଂସି, ଆହା ମୋ ଠାରୁ ଭାଗ୍ୟବାଲା ଏ ଦୁନିଆରେ କିଏ ଅଛି? ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟ ଏକ, କୋଟିଏ ଜନ୍ମର ପୁଣ୍ୟ ଆଜି ମୋ ଜୀବନରେ ଉଦ୍ରେକ ହେଇଛି। କାହିଁକି? ବିଲୋକୈସେ ଜଗଦାଦିକନ୍ଦମ, ଏ ଜଗତର ଯିଏ ଆଦିଦେବତା, ମୁଁ ଆଜି ଚର୍ମ ଚକ୍ଷୁରେ ତାଙ୍କୁ ଦର୍ଶନ କରିବି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦ୍ୱାପର ଯୁଗରେ ଅକ୍ରୁରକୁ ଡାକିକିରି କଂସ କହିଲା, ହେଲେ ଏ ଅକ୍ରୁର, ତତେ ଯିବାକୁ ପଡିବ ନା କୁଆଡେ? ନା ମୋ ଧନୁର୍ଯଜ୍ଞକୁ ରାମକୃଷ୍ଣ ଦୁଇଭାଇକୁ ଧରି ଆଣିବି, ଭଗବାନଙ୍କ ଦର୍ଶନ ମିଳିଯିବ।
ଅକ୍ରୁର କୃତକୃତ୍ୟ ହେଇଗଲେ। ସଡ଼ଗର କରେ ବିଚାର ଧନ୍ୟ ହୋଇଲି ଆଜ,
କଂସଡଗର କରି ବିଚାର ଧନ୍ୟ ହୋଇଲି ଆଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବୁ ଦେବରାଜ। ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳ ଦର୍ଶନ। ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳ ଦର୍ଶନ। ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ। ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ। ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ। ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ
ସେଦିନ ଯେମିତି ଅକ୍ରୁର ଚିନ୍ତା କଲେ, ମୁଁ କେଡ଼େ ଭାଗ୍ୟବାନ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ। ଆଜି ଆମେ ଯିଏ ଯୋଉ ସ୍ଥିତି ଯଦି ଏ ଶବ୍ଦ ଦେଇ ଟିକେ ଟିକେ ବ୍ୟାଖ୍ୟା କରିବା, ବିଦ୍ୟାପତି, ବିଦ୍ୟାପତି କିଏ? ବିଦ୍ୟାନାଂ ପତି ଇତି ବିଦ୍ୟାପତି। ତ ବିଦ୍ୟା କାହାକୁ କହନ୍ତି? ଉପନିଷଦ କହିଲେ ସା ବିଦ୍ୟା ଯା ବିମୁକ୍ତୟେ। ପ୍ରକୃତରେ ସେଇ ହଉଛି ବିଦ୍ୟା ଯାହାକୁ ଜାଣିଲେ ଆଉ ବନ୍ଧନରେ ପଡିବନି, ମୁକ୍ତି ମାର୍ଗରେ ଯିବ। କିନ୍ତୁ ଆମେ ଯେତେ ମା ବାପା ଛୁଆଙ୍କୁ ବିଦ୍ୟା ପଢଉଛେ, ଗୋଟିଏ ମା ବାପା ଛିଡା ହେଇକିରି କୁହ ଯେ ନାଇଁ ମୋ ପୁଅକୁ ପଢଉଛି ମୁକ୍ତ ହବା ପାଇଁ, ଚାକିରି କରିବା ପାଇଁ, ଆମେ ଚାକର କରିବା ପାଇଁ ପାଠ ପଢଉଛେ। ନାଇଁ, ପିଲା ପେଟରେ ଅଛି, ବାପା ମାଙ୍କର ଲାଗିଲା କଳିକଜିଆ। ବିଶ୍ୱାବସୁ କଣ ସୁଇସ୍ ବ୍ୟାଙ୍କରେ ନେଇକି ପଇସା ରଖିଥିଲେ? ଧନୀ କାହାକୁ କହନ୍ତି? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ
ଧନାଢ୍ୟ ବୋଲାଏ ଶୟଳେ। ଗୋବିନ୍ଦ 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 କରୁଛି ମକରନ୍ଦ।
ଗୋବିନ୍ଦ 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 ମକରନ୍ଦ।
ମହାନୁଭାବେ ଚିତ୍ତ ଯାର ନାହିଁ।
ଉଦ୍ଧବ ଗରିବଟି ସେହି। ଗୋବିନ୍ଦ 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 କରୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଜୟ
ପ୍ରକୃତରେ ଦରିଦ୍ର କିଏ? ଏବେ ତ ବିପିଏଲ ତାଲିକା ଲିଷ୍ଟ ଲମ୍ବା ବଢି ବଢି। ଜଗନ୍ନାଥଙ୍କ ପ୍ରତି ଭାବ ନାହିଁ, ଈଶ୍ୱରଙ୍କ ପ୍ରତି ଭାବ ନାହିଁ, ତାଠୁ ବଡ ଦରିଦ୍ର ଆଉ କେହି ନାହାନ୍ତି। ଧନୀ କିଏ ନା ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ବୋଲାଏ ଶୈଳେ।
ଜୟ ଜଗନ୍ନାଥ।
ଯୋଉ ଜଗନ୍ନାଥ ମହାପ୍ରଭୁଙ୍କୁ ବ୍ରହ୍ମା ଇନ୍ଦ୍ର ରୁଦ୍ର ଇତ୍ୟାଦି ଦେବତା ମାନେ ଦୈନିକ ପୂଜା କରନ୍ତି। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ଋଗ୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁର ଗଣା ଦେବାୟ ତସ୍ମୈ ନମଃ। ସେଇ ଦେବତା ହେଉଛନ୍ତି ଜଗନ୍ନାଥ। କିନ୍ତୁ ବିଶ୍ୱାବସୁ ଫଳ ଦିଟା ତୋଳି ପତ୍ର ଠୋଲାରେ ଥୋଇ ମନ୍ତ୍ର ଜାଣିନି ଠାକୁରଙ୍କୁ ଦିଏ, ଠାକୁର ଶ୍ରଦ୍ଧାରେ ଗ୍ରହଣ କରନ୍ତି। ତେଣୁ ସେଇ ବିଶ୍ୱାବସୁଙ୍କ ସହିତ ସନ୍ଧ୍ୟା ସମୟ ଆସିଯାଉଛି, ବିଦ୍ୟାପତିଙ୍କର ଭେଟ ହେଇଯାଇଛି। ସିଏ ଜାତିରେ ଶବର, ଇଏ ଜାତିରେ ବ୍ରାହ୍ମଣ। ଶବର ଦେଖି ବ୍ରାହ୍ମଣକୁ ପଚାରୁଛନ୍ତି, କୁତଃ ସମାଗତ ବିପ୍ରହ, ହେ ବ୍ରାହ୍ମଣ ଦେବତା ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ମୁଖମଣ୍ଡଳକୁ ଦେଖିଲା ପରେ ଜଣା ପଡୁଛି ଆପଣ ଭାରି ଭୋକିଲା ଜଣା ପଡୁଛନ୍ତି, ଭାରି ପଥଶ୍ରାନ୍ତ ଜଣା ପଡୁଛନ୍ତି। ତେଣୁ ତାଙ୍କୁ ପାଦ ଅର୍ଘ୍ୟ ଦେଇ ଆଚମନ କରି ବସେଇଲେ। କହିଲେ, କୁହନ୍ତୁ ଆପଣ ଫଳ ଖାଇବେ ନା ରୋଷେଇ କରିକିରି ଖାଇବେ? କଣ ଦରକାର, ମୁଁ ତ ଶବର ଲୋକ, ରୋଷେଇ କଲେ ଆପଣ ପାଇବେନି। ତ ଫଳ ଆଣିକି ଦେବି ନା ସବୁ ସଞ୍ଚା ଯୋଗେଇ ଦେବି, ଆପଣ କରିକିରି ଖାଇବେ? କିନ୍ତୁ ସେଇଠି ବିଦ୍ୟାପତି କହିଲେ, ନ ମେ ଫଳ ନ ପାକେ ନ। କହିଲେ ମୋର ଫଳରେ ଲୋଭ ନାହିଁ କି ପାକରେ ଲୋଭ ନାହିଁ। ନା କୋଉଠି ଲୋଭ? ନା ଗୋଟିଏ ଲୋଭ ମୋର ବିଷ୍ଣୁ ଦର୍ଶନ ଲାଳସା। ମୁଁ ଗୋଟିଏ ଲାଳସା ନେଇକିରି ଆସିଛି, ଏଇ ନୀଳକନ୍ଦରରେ ଥିବା ନୀଳମାଧବ ଭଗବାନ ବିଷ୍ଣୁକୁ ଟିକେ ଦର୍ଶନ କରିବି, ଆଉ ମୋର କିଛି ଦରକାର ନାହିଁ। ଏ କଥା ଶୁଣୁ ଶୁଣୁ ବିଶ୍ୱାବସୁଙ୍କ ମୁଣ୍ଡ ଉପରେ କଣ ଆଉ ଆକାଶ ଛିଡି ପଡିଲା କି? ବିଶ୍ୱାବସୁ ଭୋ ଭୋ ବାଜି କାନ୍ଦିଲେ। କହିଲେ, କଣ ହେଲା? ଯିଏ ଏତେ ଗୋପନରେ ଆଜି ପର୍ଯ୍ୟନ୍ତ ଥିଲେ ତାଙ୍କୁ ଦର୍ଶନ କରିବାକୁ ହିଁ ଯିବେ? ତାହେଲେ ଆପଣଙ୍କର ପରିଚୟ କଣ? ନା ହଉଛି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କୁଳପୁରୋହିତଙ୍କର ଭାଇ, ମୋ ନାଁ ବିଦ୍ୟାପତି। ବିଶ୍ୱାବସୁ ଚିନ୍ତା କଲେ, ମୁଁ ତ ପୂର୍ବରୁ ଶୁଣିଛି ପୁରୁଣା ଲୋକମାନେ ଗୁରୁଜନ ମାନେ କହନ୍ତି ଯୋଉଦିନ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର କୁଳପୁରୋହିତ ଆସି ଦର୍ଶନ କରି ଯିବେ, ଆଉ ସେଇ ଦିନଠାରୁ ମହାପ୍ରଭୁ ଦେବତା ମାନଙ୍କ ପାଇଁ ଦୁର୍ଲଭ ହେଇଯିବେ, ଆଉ ଦର୍ଶନ ଦେବେନି। ଯଦି ଏହା ସତ୍ୟ, ମୁଁ ଦର୍ଶନ କରେଇଲେ ଇଏ କରିବେ, ନ କଲେ ମଧ୍ୟ କରିବେ। ତାହେଲେ ଏ ବ୍ରାହ୍ମଣ ଲୋକ ଆକୁ କାହିଁ ଅତିଥିକି ଫେରେଇ ଦେବି? ଯଦି ମୁଁ ଆଙ୍କର ସେବା ନ କରେ ମତେ ଅପରାଧ ହବ। ସର୍ବେଷାଂ ବ୍ରାହ୍ମଣ ମାନ୍ୟ ବିଶେଷ ଅତିଥି ସ୍ୱୟଂ।
ବୈକୁଣ୍ଠ ଭୁବନ ପ୍ରାପ୍ତ ନିମଜିଲେ ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ନିମଜିଲେ ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ।
ଜଗନ୍ନାଥ ମହାପ୍ରଭୁ କି। ପଛପଟୁ ଆଣିକିରି ବିଶ୍ୱାବସୁ ବିଦ୍ୟାପତିକି ଯେମିତି ଗାଇଡ ମାନେ ଦର୍ଶନ କରନ୍ତି, ପଛପଟୁ ଆଣି ପ୍ରଥମେ ରୋହିଣୀ କୁଣ୍ଡ ଦର୍ଶନ କରାଇଲେ। ଆଜି ଆମେ ବିମଳାଙ୍କ ସାମ୍ନାରେ ଗୋଟିଏ ଛୋଟିଆ କୁଣ୍ଡ ଦେଖୁଛେ, ଅତୀତରେ ତାହା ଏକ ପୁଷ୍କରିଣୀ ଥିଲା। ଆଉ ସେଇ ପୁଷ୍କରିଣୀରେ ନୀଳକାନ୍ତ ମଣି ପାବଚ ଗୁଡାକ ଲମ୍ବି ଯାଇଥିଲା। ବିଶ୍ୱାବସୁ କହିଲେ, ହେ ବିଦ୍ୟାପତି, ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ କାରଣ ବାରି ପୂରିତ। କାରଣ ବାରି ମାନେ ଭଗବାନଙ୍କର କରୁଣାର ବାରି। ନିମଜିଲେ ଏଠି ପ୍ରାଣୀ ମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ଏଇ ପାଣିରେ ଟିକେ ସ୍ନାନ କରିଦେଲେ ବୈକୁଣ୍ଠ ପ୍ରାପ୍ତି ହୁଏ। ବ୍ରାହ୍ମଣ ଲୋକ ପାଣି ଦେଖିଲେ ଛାଡ଼ିବେ? ସାଙ୍ଗେ ସାଙ୍ଗେ ବିଶ୍ୱାବସୁଙ୍କର କଥା ଶୁଣି ବିଦ୍ୟାପତି ସେଇଠି କଣ କରିଛନ୍ତି? ସ୍ନାନ କରିଛନ୍ତି, ଆଚମନ କରିଛନ୍ତି। ଯେମିତି ରୋହିଣୀ କୁଣ୍ଡ ଦର୍ଶନ ସରିଗଲା, ଏବେ ବିଶ୍ୱାବସୁଙ୍କର ହାତ ଚାଲିଗଲା କୁଆଡକୁ? ଏଠି ପୂର୍ବ ଭାଗେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ ଦେଖ,
ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନିରଥ। ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନିରଥ।
ଜଗନ୍ନାଥ ମହାପ୍ରଭୁ କି। ରୋହିଣୀ କୁଣ୍ଡର ପୂର୍ବ ଭାଗରେ ଆକଳ୍ପ ଜୀବିତ କଳ୍ପ କଳ୍ପ ଘରେ ବିରାଜମାନ କରିଥିବା କଳ୍ପ ବୃକ୍ଷ ମୂଳକୁ ଯାଇ ନେଇଗଲେ। କହିଲେ, ଏଥି ପୂର୍ବ ଭାଗେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ ଦେଖ, ଏ ଛାୟା ପ୍ରବେଶ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ। ହେଲେ ଯେଡ଼େ ବଡ଼ ବ୍ରହ୍ମହତ୍ୟା ଜଣେ କରିଥାଉ, ଯଦି ଏ ଛାଇରେ ବସି ପଡ଼ିବ ତାର ବ୍ରହ୍ମହତ୍ୟା ପାପ ବି ଦୂର ହେଇଯିବ। ତାହେଲେ ଇଏ ହେଲା କଳ୍ପବୃକ୍ଷ, ସେ ହେଲା ରୋହିଣୀ କୁଣ୍ଡ। ବିଦ୍ୟାପତି ଖୋଜୁଛନ୍ତି, ମୁଁ ଯାହାଙ୍କୁ ଦର୍ଶନ କରିବାକୁ ଆସିଥିଲି ସିଏ କୁଆଡେ ଗଲେ? ଏ ଦୁହିଙ୍କ ମଧ୍ୟେ ନିକୁଞ୍ଜ କୁଟୀରେ ବିହରନ୍ତି ବିଶ୍ୱପତି।
ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀନୀଳମାଧବ ମୂର୍ତ୍ତି। ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀନୀଳମାଧବ ମୂର୍ତ୍ତି। ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀନୀଳମାଧବ ମୂର୍ତ୍ତି।
ଜଗନ୍ନାଥ ମହାପ୍ରଭୁ କି। ଠିକ କଳ୍ପବଟ ରୋହିଣୀ ଦର୍ଶନ ନିଜେ ପ୍ରଣାମ କରି, ସହସ୍ର ପ୍ରଣାମ କରି ଭଗବାନଙ୍କୁ ଆବୃତ କରିଛନ୍ତି। ନିଜ ହୃଦୟରେ ସୁନ୍ଦର ଶ୍ରୀବତ୍ସ ଚିହ୍ନ ଶୋଭା ପାଉଛି, ରତ୍ନ ବିଖଚିତ ସୁନ୍ଦର ମାଳା ପରିଧାନ କରିଛନ୍ତି ଏବଂ ନାନାଦି ପ୍ରକାର ମଣି ମୁକୁଟ ଭଗବାନ ନିଜ କିରୀଟଟିଏ ଧାରଣ କରି ଅପୂର୍ବ ଶୋଭାରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଅନନ୍ତ ମସ୍ତକ କୋଳେ କରିଛନ୍ତି ବିଜେ।
କରିଛନ୍ତି ବିଜେ।
ଅନନ୍ତ ମସ୍ତକ କୋଳେ କରିଛନ୍ତି ବିଜେ।
ଗାଈ ପଛେ ପଛେ ବାଛୁରୀ ଗୋଡେଉଥାଏ। ଭକ୍ତ ପାଖରେ ଭକ୍ତି ଥିଲେ ଭକ୍ତ ଭଗବାନ ପଛରେ ଗୋଡାଏ ନା, ଭଗବାନ ଭକ୍ତ ପଛରେ ଗୋଡେଇ ଗୋଡେଇ ଯାଆନ୍ତି।
ହେ ପ୍ରଭୁ।
ଏଇ ଭକ୍ତି ଶ୍ରୀମଦ ଭାଗବତରେ 9 ପ୍ରକାର କୁହାଯାଇଛି। ଶ୍ରବଣମ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମ ଆତ୍ମନିବେଦନಂ। ଏଇ ଭକ୍ତି ଗୀତାରେ 4 ପ୍ରକାର କୁହାଯାଇଛି। ଚତୁର୍ବିଧା ଭଜନ୍ତେ ମାଂ ଜନନ ସୁକୃତ ଅର୍ଜୁନ ଆର୍ତି ଅର୍ଥାତ ଜିଜ୍ଞାସୁ ଜ୍ଞାନୀ। 4 ପ୍ରକାର ଭକ୍ତ ଭାଗବତ ଗୀତାରେ କୁହାଯାଇଛି। ରାମଚରିତ ମାନସରେ ନବଧା ଭକ୍ତି ମଧ୍ୟ ଶବରୀ ଭଗବାନ ଦେଇଛନ୍ତି। ପ୍ରଥମ ଭଗତି ସନ୍ତନକର ସଂଗା, ଦୋସରା ରତି ମମ କଥା ପ୍ରସଙ୍ଗା, ଗୁରୁପଦ ପଙ୍କଜ ସେବା, ତିସରା ଭଗତି ଅମାନ, ଚୌଥ ଭଗତି ମମ ଗୁଣଗାନ କରଇ କପଟ ତେଜି ଗାନ ଇତ୍ୟାଦି ଇତ୍ୟାଦି। କିନ୍ତୁ ଏଠି ମୁଖ୍ୟତଃ 4 ପ୍ରକାର ଭକ୍ତିର କଥା ସ୍କନ୍ଦ ପୁରାଣରେ କୁହାଯାଇଛି। ଦେବର୍ଷି ନାରଦ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ, ତ୍ରିଧା ସା ଗୁଣ ଭେଦେନ ତୁରିୟା ନିର୍ଗୁଣା ମତା। ହେଲେ ଗୁଣ ଭେଦରେ 3 ପ୍ରକାର ଭକ୍ତି ଅଛି, ମାତ୍ର ଆଉ ଗୋଟିଏ ଦୁର୍ଲଭ ଭକ୍ତି ଅଛି। ତାହେଲେ ସେ 3 ପ୍ରକାର ଭକ୍ତ କଣ କଣ ନା, ଗୋଟେ ହେଲା ତାମସିକ ଭକ୍ତି, ଆଉ ଗୋଟେ ହେଲା ରାଜସିକ, ତୃତୀୟଟି ହେଲା ସାତ୍ବିକ, ଚତୁର୍ଥଟି ହେଲା ନିର୍ଗୁଣ ଭକ୍ତି। ଆମେ କେହି କାହାକୁ କିଛି କହିବାନି, ନିଜେ ବୁଝିଯିବା ଆମେ କୋଉ ପ୍ରକାର ଭକ୍ତ। ତାମସିକ ଭକ୍ତ କିଏ? କାମ କ୍ରୋଧ ବିଭୂତାନାଂ ଦୁଷ୍ଟ ଦନ୍ୟନ୍ୟ ପଶ୍ୟତାଂ ଲବ୍ଧୟେ ଚ ବିଚରାୟ ଭକ୍ତି ସାନୃପତାମସୀ। ଯୋଉମାନେ କାମ କ୍ରୋଧର ବଶୀଭୂତ ହେଇ ଅନ୍ୟର କେବଳ ଦୋଷ ଦେଖନ୍ତି, ତାର ଏଇଟା ଖରାପ, ତାର ସେଇଟା ଖରାପ, ସାତ୍ବିକ ଭକ୍ତ। ଏ 3 ପ୍ରକାର ଭକ୍ତ ଗଲା ପରେ ଚତୁର୍ଥ ଭକ୍ତ କିଏ? ଅହଂଚ ନତତୋ ଭିନ୍ନୋ ମତସୌ ନ ପୃଥକ୍ ସ୍ଥିତ। କହିଲେ ମୁଁ ତାଙ୍କଠାରୁ ଅଲଗା ନୁହଁ କି ସେ ମୋ ଠାରୁ ଅଲଗା ନୁହନ୍ତି। ଜଗଚ୍ଚେଦಂ ଜଗନ୍ନାଥ, ଇଏ ଜଗତ ଜଗନ୍ନାଥମୟ। ମମୈବାଂଶ ଜୀବଲୋକ ଜୀବଭୂତ ସନାତନ ଈଶ୍ୱର ଅଂଶ ଜୀବ ବିନାଶୀ। ମୁଁ ଭଗବାନଙ୍କର ଅଂଶ, ଭଗବାନ ହେଉଛନ୍ତି ଅଂଶୀ, ସାରା ଜଗତ ହଉଛି ଭଗବାନଙ୍କର ସ୍ୱରୂପ। ଯେ ଭାବନା ରଖି ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଏଇ ଭାବରେ ଭଗବାନଙ୍କୁ ଭକ୍ତି କରେ, ସିଏ ହଉଛି ଦୁର୍ଲଭ ଭକ୍ତି, ଦୁର୍ଲଭ ଭକ୍ତି। ଏଇ ପ୍ରକାର 4 ପ୍ରକାର ଭକ୍ତିର କଥା କୁହାଯାଇଛି। ତାପରେ ଭକ୍ତର ଲକ୍ଷଣ କୁହାଯାଇଛି। ତେବେ ସେଇ ସବୁ ଲକ୍ଷଣ ଆପଣମାନେ ପୁଣି ଆସନ୍ତାକାଲି ଶୁଣିବେ। ଆଜି ସମୟ ହେଇଯାଇଛି, ଆମେ ଟିକେ ସମସ୍ତେ ଛିଡ଼ା ହେଇକି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାମ। ଜଗନ୍ନାଥ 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 ଜଗନ୍ନାଥ। ଜଗନ୍ନାଥ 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 ଜଗନ୍ନାଥ।
बोल श्री जगन्नाथ महाप्रभु की, श्री की, श्री सुभद्रा मैया की, श्री सुदर्शन महाराज की, श्री जगन्नाथ पंचरत्न महोत्सव की, सद्गुरुदेव भगवान की, अपना अपने गुरुदेव स्वामी की, अपना अपने पिता माता की, समस्त कल्याण हो। बोल
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्रं पश्यन्तु मा कश्चित् दुःखभाग् भवेत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଅରୁଣ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେ ଏତେ ବଡ଼ କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ କରିଥିବାରୁ। ଭଗବାନ ଶକ୍ତି ଦିଅନ୍ତୁ।